ବର୍ତ୍ତମାନ ବଡ଼ ଖବର, ଯାହାକି ଆନ୍ଦୋଳନରେ ଅଙ୍ଗନବାଡ଼ି ଦିଦି, କେନ୍ଦ୍ରରେ ତାଲା, ଗର୍ଭବତୀ ମହିଳାଙ୍କୁ ମିଳୁନି ସୁଷମ ଖାଦ୍ୟ। ସେପଟେ ସରକାରଙ୍କ ବଡ଼ ଘୋଷଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଜାଣିବା ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଙ୍ଗନବାଡ଼ି ଦିଦି ରାଜଧାନୀରେ 7 ଦଫା ଦାବିରେ 24 ଦିନ ହେଲା ବିଧାନସଭା ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି। ନିଜର ହକ୍ ପାଇଁ ସେମାନେ ଏଠାରେ ଡେରା ପକାଇଥିବା ବେଳେ ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କେନ୍ଦ୍ର ଏବେ ଅଚଳ ହୋଇଯାଇଛି। ଅଧିକାଂଶ ଅଙ୍ଗନବାଡ଼ିରେ ତାଲା ଝୁଲୁଛି। ଦିଦି ଆସୁନାହାନ୍ତି କି ପାଠ ବି ପଢ଼ା ହେଉନି। ଗଞ୍ଜାମରୁ ସୁନ୍ଦରଗଡ଼, କଟକରୁ କଳାହାଣ୍ଡି କାଁ ଭାଁ କେତୋଟି ଅଙ୍ଗନବାଡ଼ିକୁ ଛାଡ଼ିଦେଲେ ଅନ୍ୟ ସବୁଠି ଏହି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଫଳରେ ରାଜ୍ୟର ଶୈଶବ ଶିକ୍ଷା ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ କରୋନା କାଳରେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିଲା, ମାତ୍ର ଏବେ ଯେଉଁ ସ୍ଥିତି ଉପୁଜୁଛି ତାହା ଅଧିକ ସାଂଘାତିକ। ରାଜ୍ୟ ସରକାରଙ୍କ ମନ୍ତ୍ରୀ ସଚିବମାନେ ସବୁ ଜାଣିଛନ୍ତି, ମାତ୍ର କେହି ବି ଅଙ୍ଗନବାଡ଼ି କର୍ମୀକୁ ଫେରାଇ ନେବା ଲାଗି ତତ୍ପରତା ପ୍ରକାଶ କରୁନାହାନ୍ତି। ତେବେ ନଭେମ୍ବର 21ରୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମଚାରୀମାନେ ରାଜଧାନୀର ଛାତି ଉପରେ ଆନ୍ଦୋଳନ କରୁଥିଲେ ମଧ୍ୟ ଆନ୍ଦୋଳନ ସଫଳ ହୋଇପାରୁନି। ତେବେ ଗତ ବିଧାନସଭା ଅଧିବେଶନ ସମୟରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଥିଲେ ଯେ ଅଙ୍ଗନବାଡ଼ି କର୍ମୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟରୁ ଅନୁଦାନ ପାଉଛନ୍ତି। ଗତ ବିଧାନସଭା ଅଧିବେଶନ ସମୟରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଥିଲେ ଯେ ଅଙ୍ଗନବାଡ଼ି କର୍ମୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟରୁ ଅନୁଦାନ ପାଉଛନ୍ତି। ବିଚାର ବିମର୍ଶ କରି ସେମାନଙ୍କ ଦାବି ଉପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଅଧିବେଶନ ସରିଯାଇଥିଲେ ହେଁ ଏ ପର୍ଯ୍ୟନ୍ତ କେହି ସେମାନଙ୍କର ଦାବି ସମ୍ପର୍କରେ ଶୁଣୁନାହାନ୍ତି। ସେପଟେ ଲକ୍ଷାଧିକ କୋମଳମତୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବାଜିରେ ଲାଗିଥିବା ବେଳେ ରାଜ୍ୟ ସରକାର ଏଥିପ୍ରତି ହେୟଜ୍ଞାନ କରିବା ଚିନ୍ତାର ବିଷୟ ପାଲଟିଛି। ଏହି ଆନ୍ଦୋଳନ ଦ୍ୱାରା 60,000 ଅଙ୍ଗନବାଡ଼ିରେ ଶୈଶବ ଶିକ୍ଷା ପ୍ରଭାବିତ ହୋଇଛି। ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଦ୍ୱାରା ଯେ କେବଳ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି ତା ନୁହେଁ, ଗର୍ଭବତୀ ମହିଳାମାନେ ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ତେବେ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ଭାବେ ଯାଞ୍ଚ ହେଉନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଗର୍ଭବତୀ ମହିଳାଙ୍କୁ ଯୋଗାଇ ଦିଆଯାଉଥିବା ସୁଷମ ଖାଦ୍ୟ ମଧ୍ୟ ସେମାନଙ୍କର ନିକଟରେ ପହଞ୍ଚି ପାରୁନି। ପିଲାମାନଙ୍କ ପାଇଁ ଆସୁଥିବା ଛତୁଆ, ଅଣ୍ଡା ସମେତ ଅନ୍ୟାନ୍ୟ ସାମଗ୍ରୀ 23 ଦିନ ହେଲା ସେମିତି କେନ୍ଦ୍ରରେ ପଡ଼ି ରହିଛି। ତେବେ All Odisha Anganwadi Ladies Workers Association ସଭାପତି ସୁମିତା ମହାପାତ୍ର କହିଛନ୍ତି ଯେ ଆନ୍ଦୋଳନକୁ ଓହ୍ଲାଇବାକୁ ବୋଲି ନଭେମ୍ବର 7ରେ ରାଜ୍ୟ ସରକାରଙ୍କ ଜଣାଇଥିଲୁ। ତେବେ 14 ଦିନ ମଧ୍ୟରେ କୌଣସି ପଦକ୍ଷେପ ନ ନେବାରୁ 21ରେ ଆନ୍ଦୋଳନକୁ ଓହ୍ଲାଇଲୁ। 23 ଦିନ ମଧ୍ୟରେ ତିନିଥର ଆଲୋଚନା ମଧ୍ୟ ହୋଇଛି। ସଚିବଙ୍କ ସହ ହୋଇଥିବା ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଯୁଗ୍ମ ସଚିବ ଓ ଅତିରିକ୍ତ ସଚିବଙ୍କ ସହ ବୈଠକରେ ଦାବି ସମ୍ପର୍କରେ ସେମାନେ ଶୁଣିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ତେବେ ଆନ୍ଦୋଳନର 19 ଦିନରେ ବିଭାଗୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ସହ ହୋଇଥିବା ବୈଠକରେ ସମସ୍ତ ଦାବି ଶୁଣି ପିଲାଙ୍କ ଭବିଷ୍ୟତ ଦେଖିବାକୁ କହିଥିଲେ। ବିଭିନ୍ନ ବିଭାଗ ସହ ଆଲୋଚନା ପରେ ସରକାର ଆପଣଙ୍କର କଥା ଚିନ୍ତା କରିବେ ବୋଲି କହିଥିଲେ। ମାତ୍ର କୌଣସି ଠୋସ୍ ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନ ଚାଲୁ ରଖିବାକୁ ଆମେ ନିଷ୍ପତ୍ତି ନେଇଛୁ। ତେବେ ଆନ୍ଦୋଳନରେ 60,000 ଅଙ୍ଗନବାଡ଼ି କେନ୍ଦ୍ରର 1,20,000 କର୍ମଚାରୀ ଓ ସହାୟିକା ମଧ୍ୟ ସାମିଲ ହୋଇଛନ୍ତି। ସେପଟେ ଆସୋସିଏସନ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଛଅଟି କାର୍ଯ୍ୟକୁ ନେଇ ଆରମ୍ଭ ହୋଇଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ବର୍ତ୍ତମାନ ସମସ୍ତ ପ୍ରକାର ଜନମଙ୍ଗଳ କାର୍ଯ୍ୟକୁ ସଫଳ ରୂପାୟନ କରାଯାଉଛି। ମାତ୍ର କର୍ମଚାରୀଙ୍କୁ ଉଚିତ ନ୍ୟାୟ ମିଳିପାରି ନାହିଁ। 2021 ଡିସେମ୍ବର 6ରେ ବିଧାନସଭା ସମ୍ମୁଖରେ ଆନ୍ଦୋଳନ ବେଳେ ଦାବି ପୂରଣ ନେଇ ରାଜ୍ୟ ସରକାର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଇତିମଧ୍ୟରେ ବର୍ଷେ ବିତି ଯାଇଥିଲେ ମଧ୍ୟ ଦାବି ପୂରଣ ନେଇ କୌଣସି ବି ପଦକ୍ଷେପ ନିଆଯାଇ ନାହିଁ। ତେବେ ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ ଭାବେ ଘୋଷଣା, କର୍ମଚାରୀଙ୍କୁ ମାସିକ 18,000 ଓ ସହାୟିକାଙ୍କୁ 10,000 ଟଙ୍କା ପ୍ରଦାନ, ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମଚାରୀ ଭାବେ ଘୋଷଣା, ଇପିଏଫ୍, ଇଏସ୍ଆଇସି, ଗ୍ରାଚୁଇଟି ଲାଗୁ, ଅଭିଜ୍ଞତାକୁ ନେଇ ତେବେ ଅଭିଜ୍ଞତାକୁ ନଜର ରଖି ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା, ସହାୟିକାଙ୍କୁ ଅଗ୍ରାଧିକାର ଭିତ୍ତିରେ ପ୍ରମୋସନ ଆଦି ଦାବି ପୂରଣ ଲାଗି ଆନ୍ଦୋଳନ ଚାଲିଛି। ଆଉ ସେପଟେ ବିଶେଷ ସୂତ୍ରରୁ ସୂଚନା, ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ନିଷ୍ପତ୍ତି ବୋଲି ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯେବେ ବି ନିଷ୍ପତ୍ତି ନେବେ ସରକାର, ତେବେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।